Give me one second. Imagine କର, ତମେ ତମର ମା ସାଙ୍ଗରେ ବଜାରକୁ ଯାଇଛ ଆଉ ବଜାରରେ ଦୋକାନୀ ତମକୁ କହିଲା ଯେ ଏଇ ଜିନିଷ ଉପରେ 70% ପ୍ଲସ୍ 30% ଡିସକାଉଣ୍ଟ ଅଛି। ତ ତା ଅର୍ଥ କ'ଣ ସେ ଜିନିଷଟା ସେ ଆପଣଙ୍କୁ ଫ୍ରିରେ ଦେଇଦେବ? ତା ଜିନିଷର ମୂଲ୍ୟ କେତେ ହେବ? ଚାଲନ୍ତୁ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଚାଲନ୍ତୁ ଗୋଟିଏ ଏକ୍ଜାମ୍ପଲ୍ ନେଇ ଦେଖିବା। ଫର୍ ଏକ୍ଜାମ୍ପଲ୍, ଗୋଟେ ଜିନିଷର ରେଟ୍ ଅଛି 100 ଟଙ୍କା, ତା ଉପରେ ଡିସକାଉଣ୍ଟ ଦିଆଯାଇଛି 70% ଆଉ 30%। ତ ଏଠି ଆମେ କ'ଣ କରିବା ନା ଡିସକାଉଣ୍ଟକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେବା। ଗୋଟେ ହେଲା 70% ଆଉ ଗୋଟେ ହେଲା 30%। ତ ଆମେ ପ୍ରଥମେ 70% ଡିସକାଉଣ୍ଟର ଭ୍ୟାଲ୍ୟୁ ବାହାର କରିବା। 70%, 100 ଟଙ୍କାର 70% ହେବ ଆମ 70 ଟଙ୍କା। ତ 70 ଟଙ୍କା 100 ଟଙ୍କାର ଗଲା ପରେ ବଳିଲା 30 ଟଙ୍କା। ଦେନ୍ ଏଠି ଆମେ ପୁଣି ବାହାର କରିବା 30%ର ଭ୍ୟାଲ୍ୟୁ 30 ଟଙ୍କାର। ତ 30 ଟଙ୍କାର 30% ଭ୍ୟାଲ୍ୟୁ ହେବ 9 ଟଙ୍କା। ତ 9 ଟଙ୍କା, 30 ଟଙ୍କାର 9 ଟଙ୍କା ଗଲେ 21 ଟଙ୍କା। ତ 100 ଟଙ୍କାର ଜିନିଷ ଆପଣଙ୍କୁ ସେ 21 ଟଙ୍କାରେ ଦେଲା। ତ ଆକ୍ଚୁଆଲ୍ ଡିସକାଉଣ୍ଟ ହେଉଛି 79%। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବେ।